ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ବିଧାନସଭା ଏବଂ କନ୍ଧମାଳ ଲୋକସଭା ପାଇଁ ରହିଥିବା 661 ବୁଥ୍ ପାଇଁ ପୋଲିଂ କର୍ମଚାରୀଙ୍କୁ ପଠାଯାଉଛି। କନ୍ଧମାଳ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ଭିତରେ ଯାଉଛି ଇଭିଏମ୍। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସେନ୍ସିଟିଭ୍ ବୁଥ୍ ଥିବା ଅନେକଗୁଡ଼ିଏ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାକି 4000 ପୋଲିଂ ପର୍ସନାଲ ଆଜି ତାଙ୍କର ଡିସ୍ପର୍ସାଲ ହେବ। ତାଙ୍କ ସାଙ୍ଗରେ ବିଭିନ୍ନ ମାଇକ୍ରୋ ଅବଜର୍ଭର, ପୋଲିସ ପର୍ସନାଲ ସେମାନେ ବି ଯିବେ। ଆଉ ତିନିଟା ଜାଗାରେ ଡିସ୍ପର୍ସାଲ ହେଉଛି, ବାଲିଗୁଡ଼ାରେ ଦୁଇଟା ବିଭିନ୍ନ ଜାଗାରେ ଆଉ ଫୁଲବାଣୀରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଡିସ୍ପର୍ସାଲ ହେଉଛି। ଆଜି ସେମାନେ ନିଜ ବୁଥକୁ ପହଞ୍ଚିବେ। ଆସନ୍ତାକାଲି ବୁଥ୍ ଆରେଞ୍ଜମେଣ୍ଟ ପ୍ରିସାଇଡ଼ିଂ ଅଫିସର ମାନେ ପୁରା ପୋଲିଂ ପାର୍ଟି କରିବ ଆଉ ତାପରେ ପରଦିନ ସେମାନେ ପୋଲ୍ କଣ୍ଡକ୍ଟ କରିବେ।
ସମସ୍ତ ଭଲ ବ୍ୟବସ୍ଥା ହେଇଛି। ମୁଁ ଫିରିଙ୍ଗିଆ ବ୍ଲକରେ ଆସିଛି। ଏଠି ବାଲିଗୁଡ଼ା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ବାଲିଗୁଡ଼ାର ଏଠାରେ ଆମର ନିକଟରେ ସୁନାପାଙ୍ଗାରେ ଆମର ବୁଥ୍ ପଡ଼ିଛି। ଆଉ ଏଠାକୁ ବିଭିନ୍ନ ଅଞ୍ଚଳରୁ ସବୁ ଲୋକମାନେ ଆସନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସବୁ ଆସନ୍ତି। ସମସ୍ତେ ନିଜ ନିଜର ଇଭିଏମ୍ ରିସିଭ୍ କରିବା ସହିତ ଆମେ ପୋଲିସ ପର୍ସନାଲ ଏବଂ ଆମର ଯେଉଁ ଭେହିକଲ୍ ଆଲର୍ଟ ହେଇଛି ତା ମଧ୍ୟ ଆମେ ସମସ୍ତେ ଏକାଠି ହେଲା ପରେ ଆମେ ନିଜ ବୁଥକୁ ଯିବୁ।